Hello guys, welcome back to our YouTube channel. ଆଜି ଆମେ ଯାଉଛୁ ବାଙ୍କି ଘରକୁ। ତା ଛୁଟି ଅଛି ଶନି ରବି, ସେଥିପାଇଁ ଯାଉଛୁ। ମଣ୍ଡେରେ ରିଟର୍ନ କରିବୁ। ଭାଇ ଆଉ ନାନା ଆଜି ଯାଉନାହାନ୍ତି, କାହିଁକିନା ତାଙ୍କର ଛୁଟି ନାହିଁ। ତ ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣୁ, ଜିନିଷ ବି ସବୁ ପ୍ୟାକ୍ କରିସାରିଲୁଣୁ। ତ ଏବେ ବାହାରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଘରୁ ଜଷ୍ଟ ବାହାରିଲୁ, ତ ଯାଉଛୁ ଏବେ। ଆମେ 3ଟାରୁ ବାହାରିଲୁଣି ଯିବା ପାଇଁ। ତାଙ୍କ ସାଙ୍ଗ ଫୋନ୍ କରିକି କହିଲେ ଆଣିଦେବା ପାଇଁ ମେଡ଼ିସିନ ବୋଲି। ସେ ଯାଇଥିଲେ ଘଣ୍ଟେ ପୁରା, 3ଟାରୁ ଗଲେ ଯେ 4:30 ପରେ ଏବେ ଆସିକି ଜଷ୍ଟ ପହଞ୍ଚିଲେ। ଆଉ କିଛି ସମୟ ପୂର୍ବରୁ ପହଞ୍ଚିଲା ପରେ ଆମେ ଆସିଲୁ। ମୁଁ ସେତେବେଳେ ବାହାରିକି ତାଙ୍କୁ ୱେଟ୍ କରି କରିଥିଲି। ଏବେ ଫାଇନାଲି ଯାଉଛୁ। ତ ପହଞ୍ଚିଲା ବେଳକୁ ସାୟଦ ସନ୍ଧ୍ୟା ପରେ ହେଇଯିବ। ଏବେ ଆମେ କେନାଲ ରୋଡ଼ ଠିକ ଯାଉଛୁ। ଅଧା ବାଟ ଅଲରେଡ଼ି ହେଇଗଲାଣି, ଆଉ ଅଧା ବାଟ।
ପାଣି କମି ଯାଇଛି ନା ବଢିଛି?
ମତେ ଲାଗୁଛି ବଢିଛି, ବଢିଛି, ବଢିଛି।
ନଦୀରେ ପାଣି ନାହିଁ।
ନଦୀରୁ ପାଣି କମିଲା ପରେ ଏପଟରେ ହିଁ ମାନେ ଅଧିକ ଆସେ, ଏପଟକୁ ଛାଡ଼ନ୍ତି। ଆର ବର୍ଷ ଏମିତି ହେଇଥିଲା, ଦେଖିନ?
ଚା ପିଇକି ଯିବା।
ଚାଲୁନ ଯିବା, ଚାଲ। ସେଦିନ ଏଠି ପିଇଥିଲେ ତ?
ହଁ।
ହଁ।
ଭଲ ହେଇଛି ଚା।
ଏବେ କେନାଲ ରୋଡ ସାଇଡ଼ରେ ଆମେ ଚା ପିଇଥିଲୁ ଥରେ ୟା ପୂର୍ବ ଏଥର ଗଲାବେଳେ, ତ ସେଇଠିକି ଏବେ ଯାଉଛୁ। ସେଠି ଚା ପିଇକି ତାପରେ ଯିବୁ।
ଏଇ ଦୋକାନ ସେ ଚା କରୁନ।
ଏଇ ଦୋକାନରେ ଥିଲା ଏଠି।
ହଁ।
ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ। ଆମେ ଏବେ ପାଖାପାଖି ହେଇଗଲୁଣି ପହଞ୍ଚିବାକୁ। ଏପଟ ସାଇଡ଼୍ ପୁରା ବିଲ, ସବୁ ପରିବା ବି ଲଗା ହେଉଛି ବାଡ଼ିରେ। ଆମେ ଯେତେବେଳେ ରିଟର୍ନ କରୁ, ସବୁବେଳେ ଏଇ ଏରିଆରୁ ନେଇକି ଯାଉ ପରିବା କିଣିକି।
ଲୁଲୁ ଯିବାକୁ।
କୋଉଠୁ?
ମେଡ଼ିକାଲ।
ଏବେ ଲୁଲୁ ଯିବ ଆମ ସହିତ। ତାଙ୍କ ହସ୍ପିଟାଲ ସାଇଡ଼୍ ଦେଇକି ଏବେ ଆମେ ଯିବୁ, ତ ସେ ଆମ ସହିତ ଘରକୁ ଯିବ। ତ ଯାଉଛୁ ଏବେ। ମଝିରେ ଯେ ପାଣି ପଡ଼ିଥିଲା, ତ ଛାଡ଼ିକି ଅଛି। ଦେଖନ୍ତୁ, ପାଣି ଦେଖାଯାଉଛି ସାଇଡ଼୍ରେ। ଏପର୍ଯ୍ୟନ୍ତ ରୋଡ଼ ପାଖାପାଖି ଯେତେବେଳେ ପଳେଇ ଆସିଥିଲା ପାଣି। ଏବେ ପହଞ୍ଚିଗଲୁ ତାଙ୍କ ଲୁଲୁଙ୍କ ହସ୍ପିଟାଲଟି। ସେ ଆସିବ ଏବେ। ତାଙ୍କ କାମ ତାଙ୍କର ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଓପନିଂ ହେବ ବହୁତ ଜଲ୍ଦି। ତ କାମ ଦେଖିବା ପାଇଁ ଆସିଥିଲା, ଆସିଲା।
ଜି।
ସବୁ ରଖାଯାଇଛି ଜିନିଷ।
ନାଇଁ, ଓଦା ହେଇନି, ମୁଁ କହିଲି ଗଦା ହେଇଛି।
ହଁ, ଗଦା ସାଇଡ୍ ଖୋଲି ଦଉଛି। ଏଇଟା ଦେବି ନହେଲେ ଇଆଡ଼ୁ।
ଏଟା କଣଟା?
ଏଇଟା ହେଇ ସାଇଡ୍ କରି ରଖି ଚା ପିଇଯିବା।
ଟାଇମ୍ ତ ଅଛି, 6ଟା ବାଜିଲା। କୋଉଟା କହିବୁ?
ଗାୟତ୍ରୀ ତ ଆମର, ଗାୟତ୍ରୀ ଏଇଠି।
ଓ, ଗାୟତ୍ରୀ ଭେରାଇଟି ଷ୍ଟୋର।
ଏଇଠି ଏବେ ଯାଉଛୁ, ଚା ପିଇବୁ ଏଠି।
ଏଇଠି ଆଣିକି ଆସିବୁ।
ସେଠି ପିଇ ପାରିନଥିଲୁ, ସେଠି ହେଇନଥିଲା।
ବଇଥାଉଛି, ଆଣିକି ଆସୁଛି।
ନେଇ ଆସିବ ମୋ ପାଇଁ।
ହଁ।
ଠିକ୍ ଅଛି।
କାହିଁକି?
ହଁ, ମୁଁ ଏଇଠି ଅଛି। ଗ୍ଲାସ୍ ଟିକେ ତ ଇଏ କରିଥାନ୍ତି, ଆଉ ନେଇକି ଆସ। ଆଉ ମୋ ପାଇଁ ନେଇ ଆସିବେ, ମୁଁ ଏଠି ଦେଇଦେବି। ଚା ନେଇକି ଆସିଛନ୍ତି ଲୁଲୁ, ନେଇକି ଆସିଲା ମୋ ପାଇଁ। ଆରେ, ଗ୍ଲାସଟା ଟିକେ ଇଏ କରିଥାନ୍ତି।
ବାଗେଇକି ଥ ତାତି।
ହଁ, ଏଟା ଖୋଲିଦଉନ।
ବାହାରକୁ ଆସିବୁ।
ବାହାରେ ତ ଥାଉ, ନହେଲେ ଚଳିବ, ଏଇଠି ପିଇଦେବି। ଆସନ୍ତୁ, ଚା ପିଇବେ।
କଣ ଦରକାର? ମୁଁ ଯେମିତି ରାତି 11ଟାରେ ଏଠିକି ଆସିଥିଲି ନଳପଦା।
ରକି ଦୌଡ଼ିଛି। ଏବେ ପହଞ୍ଚିଲେ ଜଷ୍ଟ, 6:30 ହେଇଗଲା। ରେମ୍ବୋ କୁଆଡ଼େ ଗଲା? ରେମ୍ବୋ ଆଣିକି ସବୁ ଆସିବ। ଆ ଚଢ଼ିଯିବ ଲୋ ବୋଉ, ର ର ର ର ର, ଚଢ଼ି ଯାଉଛି ଉପରକୁ।
ମୁଁ ବା ତାକୁ ଗୋଡ଼ରେ ଚାପିଦେଲି, ତଥାପି ପଳେଇଲା।
ହୁଁ। ଚଢ଼ି ଯାଉଛି ଅଧା ବାଟରେ। ରେମ୍ବୋକୁ ବାନ୍ଧି ଦେଇଛନ୍ତି ବୋଉ ଭିତରେ ବୋଧେ। ଏଇଟା ସହ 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 କାଟି ପକେଇବ। ଏ ବୋଉ, ହଁ ଜାଣିଲି। ଦି ଜଣ ଯାକ। ମୁଁ ଏଇ ଯୋଉ ଜାଣିକି ବେଡ୍ ଉପରକୁ ପଳେଇ ଆସିଛି, ଏଇନା ସଲସ ଖାଲି ଦେହ ଯାକ ଡେଇଁବେ। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ରକି ରେମ୍ବୋ ପୁରା ଆସିକି ଚଢ଼ି ଯାଉଛନ୍ତି, ସେଥିପାଇଁ ମୁଁ ଆସିକି ବେଡ୍ ଉପରେ ଅଲରେଡ଼ି ମୁଁ ବସି ପଡ଼ିଛି, କାହିଁକିନା ସେ ଚଢ଼ି ଯାଆନ୍ତି ଉପରକୁ। ତ ଦେଖିଥିବେ ତାଙ୍କ ଉପରକୁ କେମିତି ଚଢ଼ି ଯାଉଥିଲେ। ଏବେ ଯାଉଛି ଫ୍ରେଶ୍ ହେବି,